ଡେଇଁବା, ଏହାକୁ ଆମେ ଇଂଲିଶରେ କହିବା ଜମ୍ପ, ଜମ୍ପ। ପହଁରିବା, ଏହାକୁ ଆମେ ଇଂଲିଶରେ କହିବା ସ୍ୱିମ୍, ସ୍ୱିମ୍। ଉଡ଼ିବା, ଏହାକୁ ଆମେ ଇଂଲିଶରେ କହିବା ଫ୍ଲାଏ, ଫ୍ଲାଏ। ବଢ଼ିବା, ଏହାକୁ ଆମେ ଇଂଲିଶରେ କହିବା ଗ୍ରୋ, ଗ୍ରୋ। କାଟିବା, ଏହାକୁ ଆମେ ଇଂଲିଶରେ କହିବା କଟ୍, କଟ୍। ଠିକ୍ କରିବା, ଏହାକୁ ଆମେ ଇଂଲିଶରେ କହିବା ଫିକ୍ସ, ଫିକ୍ସ। ଭାଙ୍ଗିବା, ଏହାକୁ ଆମେ ଇଂଲିଶରେ କହିବା ବ୍ରେକ୍, ବ୍ରେକ୍। ତିଆରି କରିବା, ଏହାକୁ ଆମେ ଇଂଲିଶରେ କହିବା ବିଲ୍ଡ, ବିଲ୍ଡ। ଜାଣିବା, ଏହାକୁ ଆମେ ଇଂଲିଶରେ କହିବା ନୋ, ନୋ। ଭାବିବା, ଏହାକୁ ଆମେ ଇଂଲିଶରେ କହିବା ଥିଙ୍କ, ଥିଙ୍କ। ପାଟି କରିବା, ଏହାକୁ ଆମେ ଇଂଲିଶରେ କହିବା ସାଉଟ୍, ସାଉଟ୍। କାନରେ କହିବା, ଏହାକୁ ଆମେ ଇଂଲିଶରେ କହିବା ୱିସ୍ପର, ୱିସ୍ପର। ପ୍ରାର୍ଥନା କରିବା, ଏହାକୁ ଆମେ ଇଂଲିଶରେ କହିବା ପ୍ରେ, ପ୍ରେ। ଯୁଦ୍ଧ କରିବା, ଏହାକୁ ଆମେ ଇଂଲିଶରେ କହିବା ଫାଇଟ୍, ଫାଇଟ୍। ଚୁମ୍ବନ, ଏହାକୁ ଆମେ ଇଂଲିଶରେ କହିବା କିସ୍, କିସ୍। ହସିବା, ଏହାକୁ ଆମେ ଇଂଲିଶରେ କହିବା ସ୍ମାଇଲ୍, ସ୍ମାଇଲ୍। ଦୁଃଖ ଦେବା, ଏହାକୁ ଆମେ ଇଂଲିଶରେ କହିବା ହର୍ଟ, ହର୍ଟ। ରକ୍ଷା କରିବା, ଏହାକୁ ଆମେ ଇଂଲିଶରେ କହିବା ସେଭ୍, ସେଭ୍। ଓସାରିଆ, ଏହାକୁ ଆମେ ଇଂଲିଶରେ କହିବା ୱାଇଡ୍, ୱାଇଡ୍। ସରୁ, ଏହାକୁ ଆମେ ଇଂଲିଶରେ କହିବା ନେରୋ, ନେରୋ। ଗୋଲ, ଏହାକୁ ଆମେ ଇଂଲିଶରେ କହିବା ରାଉଣ୍ଡ, ରାଉଣ୍ଡ। ଚାରିକଣିଆ, ଏହାକୁ ଆମେ ଇଂଲିଶରେ କହିବା ସ୍କୋୟାର, ସ୍କୋୟାର। ସିଧା, ଏହାକୁ ଆମେ ଇଂଲିଶରେ କହିବା ଷ୍ଟ୍ରେଟ୍, ଷ୍ଟ୍ରେଟ୍। ବଙ୍କା, ଏହାକୁ ଆମେ ଇଂଲିଶରେ କହିବା କ୍ରୁକେଡ୍, କ୍ରୁକେଡ୍। ଗୋଟିଏ, ଏହାକୁ ଆମେ ଇଂଲିଶରେ କହିବା ସିଙ୍ଗଲ, ସିଙ୍ଗଲ। ଦୁଇ ଗୁଣ, ଏହାକୁ ଆମେ ଇଂଲିଶରେ କହିବା ଡବଲ, ଡବଲ। ମୁକ୍ତ, ଏହାକୁ ଆମେ ଇଂଲିଶରେ କହିବା ଫ୍ରି, ଫ୍ରି। ସମାନ, ଏହାକୁ ଆମେ ଇଂଲିଶରେ କହିବା ଇକ୍ୱାଲ, ଇକ୍ୱାଲ। ଅଲଗା, ଏହାକୁ ଆମେ ଇଂଲିଶରେ କହିବା ଡିଫରେଣ୍ଟ, ଡିଫରେଣ୍ଟ। କାଗଜ, ଏହାକୁ ଆମେ ଇଂଲିଶରେ କହିବା ପେପର, ପେପର। ସାବୁନ, ଏହାକୁ ଆମେ ଇଂଲିଶରେ କହିବା ସୋପ୍, ସୋପ୍। ଦର୍ପଣ, ଏହାକୁ ଆମେ ଇଂଲିଶରେ କହିବା ମିରର, ମିରର। ଦୀପ, ଏହାକୁ ଆମେ ଇଂଲିଶରେ କହିବା ଲ୍ୟାମ୍ପ, ଲ୍ୟାମ୍ପ।
ଟୋକେଇ, ଏହାକୁ ଆମେ ଇଂଲିଶରେ କହିବା ବାସ୍କେଟ୍, ବାସ୍କେଟ୍। କମ୍ବଳ, ଏହାକୁ ଆମେ ଇଂଲିଶରେ କହିବା ବ୍ଲାଙ୍କେଟ୍, ବ୍ଲାଙ୍କେଟ୍। ବୋତଲ, ଏହାକୁ ଆମେ ଇଂଲିଶରେ କହିବା ବଟଲ, ବଟଲ। ଜୋତା, ଏହାକୁ ଆମେ ଇଂଲିଶରେ କହିବା ସୁଜ୍, ସୁଜ୍। ଟୋପି, ଏହାକୁ ଆମେ ଇଂଲିଶରେ କହିବା ହ୍ୟାଟ୍, ହ୍ୟାଟ୍। ଘଣ୍ଟା, ଏହାକୁ ଆମେ ଇଂଲିଶରେ କହିବା କ୍ଲକ୍, କ୍ଲକ୍। ଋତୁ, ଏହାକୁ ଆମେ ଇଂଲିଶରେ କହିବା ସିଜନ୍, ସିଜନ୍। ଗ୍ରୀଷ୍ମ, ଏହାକୁ ଆମେ ଇଂଲିଶରେ କହିବା ସମର, ସମର। ଶୀତ, ଏହାକୁ ଆମେ ଇଂଲିଶରେ କହିବା ୱିଣ୍ଟର, ୱିଣ୍ଟର। ବସନ୍ତ, ଏହାକୁ ଆମେ ଇଂଲିଶରେ କହିବା ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ। ଶରତ, ଏହାକୁ ଆମେ ଇଂଲିଶରେ କହିବା ଅଟମ୍, ଅଟମ୍। ଉତ୍ତାପ, ଏହାକୁ ଆମେ ଇଂଲିଶରେ କହିବା ହିଟ୍, ହିଟ୍। ବାଷ୍ପ, ଏହାକୁ ଆମେ ଇଂଲିଶରେ କହିବା ଷ୍ଟିମ୍, ଷ୍ଟିମ୍। ଛାଇ, ଏହାକୁ ଆମେ ଇଂଲିଶରେ କହିବା ସେଡୋ, ସେଡୋ। ଯାଦୁ, ଏହାକୁ ଆମେ ଇଂଲିଶରେ କହିବା ମ୍ୟାଜିକ୍, ମ୍ୟାଜିକ୍। ସୁବର୍ଣ୍ଣ, ଏହାକୁ ଆମେ ଇଂଲିଶରେ କହିବା ଗୋଲ୍ଡ, ଗୋଲ୍ଡ। ତମ୍ବା, ଏହାକୁ ଆମେ ଇଂଲିଶରେ କହିବା କପର, କପର। ବହୁତ, ଏହାକୁ ଆମେ ଇଂଲିଶରେ କହିବା ଭେରି, ଭେରି। ପୁଣି, ଏହାକୁ ଆମେ ଇଂଲିଶରେ କହିବା ଅଲସୋ, ଅଲସୋ। ଅନୁମତି ଦେବା, ଏହାକୁ ଆମେ ଇଂଲିଶରେ କହିବା ଆଲାଉ, ଆଲାଉ। ବାଧ୍ୟ କରିବା, ଏହାକୁ ଆମେ ଇଂଲିଶରେ କହିବା ଫୋର୍ସ, ଫୋର୍ସ। ସ୍ୱୀକାର କରିବା, ଏହାକୁ ଆମେ ଇଂଲିଶରେ କହିବା ଏଡମିଟ୍, ଏଡମିଟ୍। ଅସ୍ୱୀକାର କରିବା, ଏହାକୁ ଆମେ ଇଂଲିଶରେ କହିବା ଡିନାଇ, ଡିନାଇ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓସ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆମେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Thank you.